ଆପଣମାନେ ମୋ ଚ୍ୟାନେଲକୁ ଦେଖିକିରି ଯେଉଁ ବହୁମୂଲ୍ୟ କମେଣ୍ଟ ଗୁଡ଼ାକ ଦେଉଛନ୍ତି, ସେ କମେଣ୍ଟ ଗୁଡ଼ାକ ମୁଁ ସବୁ ମନ ଧ୍ୟାନ ଦେଇକରି ପଢ଼େ ଏବଂ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରେ। ସେଇ ହିସାବରେ ଆଜିର ଯେଉଁ କମେଣ୍ଟ ଆସିଛି, ଅରକ୍ଷିତ ଖଟୁଆ, ସିଏ ପଚାରିଛନ୍ତି ଯେ ଭାଇ, ଗୋଟେ ଭିଡ଼ିଓ ବନାନ୍ତୁ ଆପଣ ହାର୍ଡ଼ ଡିସ୍କ ଆଉ ରାମ୍ ଉପରେ। ଆକ୍ଚୁଆଲି ଏହାର ଜଷ୍ଟ ପରେ ପରେ ମୁଁ ଯେଉଁ ଭିଡ଼ିଓ ବନେଇବି, ଏଇ ଯେଉଁ ଭିଡ଼ିଓ ଆଜିର ମୁଁ କରୁଛି, ଆପଣମାନଙ୍କର କମେଣ୍ଟ ଯେଉଁ ପଢ଼ୁଛି, ଏହାର ପରେ ପରେ ମୁଁ ଆପଣଙ୍କୁ ଖାଲି ହାର୍ଡ଼ ଡିସ୍କ ଆଉ ରାମ୍ ବିଷୟରେ ନୁହଁ, ମଦରବୋର୍ଡ଼ କେତେ ପ୍ରକାର ଏବଂ ମଦରବୋର୍ଡ଼ର କ୍ୟାଟେଗୋରୀ କ'ଣ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରୋସେସର୍ କ'ଣ ଏବଂ ପ୍ରୋସେସର୍ କେତେ ପ୍ରକାର ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତାପରେ ଯାଇକରି ଆପଣଙ୍କୁ ହାର୍ଡ଼ ଡିସ୍କ ଏବଂ ଏସ୍ଏସ୍ଡ଼ିର କାମ କ'ଣ ଏବଂ ରାମ୍ର କାମ କ'ଣ ସେ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି। ଏହାପରେ ମୁଁ ଯେଉଁ ଭିଡ଼ିଓ ତିଆରି କରୁଛି ସେ ବିଷୟରେ ଆପଣଙ୍କୁ ରହିବ। ଆଚ୍ଛା, ତାପରେ ପଚାରିଛନ୍ତି ଷ୍ଟାଟସ୍ ବଜାର, ସେ ଲେଖିଛନ୍ତି, ସାର୍ ଗୋଟେ ଭିଡ଼ିଓ ଏଡ଼ିଟିଂ ହେବ କି ଏଥିରେ? ସରି, ସେ ପଚାରିଛନ୍ତି ସାର୍ ଫଟୋ ଆଉ ଭିଡ଼ିଓ ଏଡ଼ିଟିଂ ଏଥିରେ ହେବ କି? ମାନେ ମୁଁ ଯେଉଁ 16 ଜିବିର ରାମ୍ ଆଉ i5 ପ୍ରୋସେସର୍ଟା ଯେଉଁ CPU ବିକ୍ରି କରୁଛି, ସେ ତାରି ଉପରେ ଗୋଟେ କମେଣ୍ଟ ଦେଇଛନ୍ତି ଯେ ଏଥିରେ ଫଟୋ ଭିଡ଼ିଓ ଏଡ଼ିଟିଂ ହେବ କି? ଦେଖନ୍ତୁ, ଫଟୋ ଆଉ ଭିଡ଼ିଓ ଏଡ଼ିଟିଂ ପାଇଁ ତାର ଯେଉଁ ଅଲଗା ସଫ୍ଟୱେର୍ ଆମେ ୟୁଜ୍ କରୁଛେ, ଯେଉଁଟାକି ଫିଲ୍ମୋରା ହେଉ କିମ୍ବା ଆପଣଙ୍କର ପ୍ରିମିୟମ୍ ପ୍ରୋ ହେଉ, ଏଥିରେ ଆପଣ ଲୋଡ଼୍ କରିକିରି ଆପଣ କାମ କରିପାରିବେନି, ବହୁତ ସ୍ଲୋ ହେବ। ତେଣୁ ଭିଡ଼ିଓ ଏଡ଼ିଟିଂ ପାଇଁ ଅଲଗା ଆପଣଙ୍କର ଟିକେ ମଦରବୋର୍ଡ଼ଟା ଟିକେ ହାୟର ହେଇଥିବା ଦରକାର ଏବଂ ପ୍ରୋସେସର୍ ମଧ୍ୟ i3 ବଦଳରେ ଆପଣଙ୍କର i7 କି i10 କିମ୍ବା i9, i7 ପାଖାପାଖି ଏଇଭଳିଆ ୟୁଜ୍ କଲେ ଆପଣଙ୍କର ହେବ। ତେଣୁ ଏଥିରେ ହେବନି, ସ୍ଲୋ ରହିବ। ଆଚ୍ଛା, ତାପରେ ପଚାରିଛନ୍ତି ଶିବଜିତ ମହାନ୍ତି, ସାର୍ ଫଣ୍ଟ ୱିଣ୍ଡୋ 7 32 ବିଟ୍ରେ ସପୋର୍ଟ ନେଉନି MS ୱାର୍ଡ଼ରେ, ପ୍ଲିଜ୍ ଏନି ସଲ୍ୟୁସନ୍। ଆଚ୍ଛା, ଣ ଟ ଟ ଞ୍ଚ ଞ୍ଚ ଦ୍ୱିତୀୟତ ଏଗୁଡ଼ା ସବୁ ଲେଖିବା ପାଇଁ ସିଏ ଯେଉଁ କମେଣ୍ଟଟା ଦେଇଛନ୍ତି, ସିଏ କହୁଛନ୍ତି ଯେ ୱିଣ୍ଡୋ 7ରେ ସପୋର୍ଟ କରୁନାହିଁ। କିନ୍ତୁ ଆକ୍ଚୁଆଲି ୱିଣ୍ଡୋ 7ରେ ସପୋର୍ଟ କରିବା ନ କରିବା ସେଇଟା ଅଲଗା କଥା। କିନ୍ତୁ ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ 2016 ଭର୍ସନ୍ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଆପଣ ଟାଇପ୍ କରିପାରିବେ ନାହିଁ। ଣ ଟ ଟ ଞ୍ଚ ଞ୍ଚ ଏଗୁଡ଼ା ସବୁ ଓଡ଼ିଆ ଟାଇପ୍ କରିହେବନି। ଇଏ ମାନେ ଏ ଶବ୍ଦ ତ ଦୂରର କଥା, ଓଡ଼ିଆ ଟାଇପ୍ କରିପାରିବେ ନାହିଁ। ତେଣୁ ଆପଣ ଯଦି ଣ ଟ ଟ ଞ୍ଚ ଞ୍ଚ ଦ୍ୱିତୀୟତ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ଆପଣ ମୋ ନମ୍ବର ହେଲା 9040460604। ସେଇଥିରେ ମୋତେ ଗୋଟେ ମେସେଜ୍ କରନ୍ତୁ ଟେଲିଗ୍ରାମରେ। ଟେଲିଗ୍ରାମରେ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ସେ ଫଣ୍ଟଟା ଦେଇଦେବି ଏବଂ ସେ ଫଣ୍ଟକୁ ଇନଷ୍ଟଲ୍ କରିବା ପରେ ଏଇ ଭିଡ଼ିଓଟା ଦେଖିବେ। ଏଇ ଭିଡ଼ିଓଟା ଦେଖିବେ, ମୁଁ ସେଟା କେମିତି କ'ଣ ଇନଷ୍ଟଲ୍ କରିଛି, କେମିତି କ'ଣ ଆପଣ ଣ ଟ ଟ ଞ୍ଚ ଞ୍ଚ ଦ୍ୱିତୀୟତ ଟାଇପ୍ କରିପାରିବେ ସେ ବିଷୟରେ ଆପଣ ଜାଣିପାରିବେ। ତାପରେ ଦେଇଛନ୍ତି ବିଶ୍ୱଜିତ ଲାଇଫ୍, ସିଏ କହିଛନ୍ତି ମୋର 16 GB RAM ଦରକାର, i5 processor ଦରକାର, କେତେ ଆସିବ, ମାନେ କେତେ ପ୍ରାଇସ୍ ଆସିବ? ଆକ୍ଚୁଆଲି 16 GB RAM ଯେଉଁଟା ମୁଁ ଦେଉଛି ଏବେ ଆଉ i5 processor third generation ଦେଉଛି, ସେଇଟା ଆପଣଙ୍କୁ ବର୍ତ୍ତମାନ ପଡ଼ିବ 14,000ରୁ 14,500 ଭିତରେ ପଡ଼ିବ। ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ରେଟ୍, ଆପଣ ମୋତେ ଫୋନ୍ କରନ୍ତୁ, ମୁଁ ତା'ର ଏକ୍ଜାକ୍ଟଲି ରେଟ୍ଟା କହିଦେବି। କିନ୍ତୁ ଗୋଟେ ଆଭରେଜ୍ ହିସାବରେ ମୁଁ ଆପଣଙ୍କୁ କହୁଛି ଯେ 14,000ରୁ 14,500 ଭିତରେ ଆପଣଙ୍କର 16 GB RAM, i5ର third generation ଆଉ 240ର SSD, ଏତିକି ଖର୍ଚ୍ଚ ହେବ 14ରୁ 14,500 ଭିତରେ। ଆଚ୍ଛା, ତାପରେ ପଚାରିଛନ୍ତି ମାନସ ଦଳଭାରା, ସେ ଲେଖିଛନ୍ତି କମ୍ପ୍ୟୁଟର କେମିତି ଅପଡ଼େଟ୍ କରିବେ ସେ ବିଷୟରେ ଗୋଟେ ଭିଡ଼ିଓ ଅଛି କି ସାର୍? ହଁ, ଆପଣ ଦେଖନ୍ତୁ, ମୋର ପୂର୍ବ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ୱିଣ୍ଡୋ 10କୁ ଆମେ କେମିତି କ'ଣ ମାନେ ଇଏ କରିବା କ'ଣ। ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି, ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଟାସ୍କ ବାର୍ ଯେଉଁ ରହୁଛି, ଟାସ୍କ ବାର୍ରେ ଆପଣ ଏଇଠି କ୍ଲିକ୍ କରିବେ। ଏଠି ସେଟିଂ ଯେଉଁ ସେଟିଂ ରହୁଛି, ଯେଉଁ ଟାସ୍କ ବାର୍, ତାପରେ ରାଇଟ୍ କ୍ଲିକ୍ କରିକିରି ଏଠି ଯେଉଁ ହୋମ୍ ଦେଖାଯାଉଛି, ହୋମ୍ରେ କ୍ଲିକ୍ କରିକିରି ଏଠି ଏଇ ଜାଗାରେ କ୍ଲିକ୍ କରିବେ, ଅପଡ଼େଟ୍ ଆଣ୍ଡ ସେଟିଂ। ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ୱିଣ୍ଡୋ ଯଦି ଆପଣଙ୍କର ଥିବ କ'ଣ, ଯଦି ଅପଡ଼େଟ୍ ଥିବ ତାହେଲେ ଏଠି ଲେଖିଦେବ "You are up to date"। ଯଦି ଏଠି ଅପଡ଼େଟ୍ ନଥିବ, ଗୋଟେ ହଳଦିଆ ସିମ୍ବଲ୍ ଆସିବ, ସେଠି ଆପଣ ମାନେ କ୍ଲିକ୍ କରିବେ, ସେଇଟା ଅପଡ଼େଟ୍ ମାଗିବ, ମାନେ ଅପଡ଼େଟ୍ ହେଇଯିବ। କିନ୍ତୁ ନେଟ୍ କନେକ୍ସନ୍ ସେଥିରେ ଥିବା ଦରକାର। ଆଚ୍ଛା, ତାପରେ ଯେଉଁ କମେଣ୍ଟ ଆସିଛି, PDM official, ସେ ଲେଖିଛନ୍ତି ୱିଣ୍ଡୋ 11 ପାଇଁ କ'ଣ କରିବା ସାର୍, ଟିକେ ସଜେଷ୍ଟ କରନ୍ତୁ। ଆଉ ଆକୃତି ଓଡ଼ିଆରେ ଟାଇପିଂ କରିବା ପାଇଁ ୱିଣ୍ଡୋ 11ରେ କ'ଣ କରିବେ? ୱିଣ୍ଡୋ 11ରେ ଓଡ଼ିଆ ଟାଇପିଂ କରିହେବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ମାଇକ୍ରୋସଫ୍ଟ ୱାର୍ଡ଼ ଅଧିକା ଭର୍ସନ୍, ମାନେ 16 ଭର୍ସନ୍ ଯଦି ପକାଇଥିବେ, ତାହେଲେ ସେଥିରେ ଟାଇପ୍ ହେବ ନାହିଁ। ତାପରେ ଲେଖିଛନ୍ତି ମିଥୁନ, ସେ ଲେଖିଛନ୍ତି ସାର୍ PGDCAର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ବୁକ୍ ଅଛି କି? ହଁ, ମୋ ପାଖରେ ଅଛି, ସେ ବହି ଗୁଡ଼ାକ ଅଛି। ଆପଣ ମେସେଜ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ, ମାନେ ମେସେଜ୍ କଲେ ସେ ବହିର ଲିଷ୍ଟ ଆପଣ ପାଇଯିବେ। ଅଜୟ ମଣ୍ଡଳ ପଚାରିଛନ୍ତି ଡେସ୍କଟପ୍ କମ୍ପ୍ୟୁଟରରେ କେମିତି ଡାଉନଲୋଡ଼୍ କରିବେ?
ମାନେ ଣ ଟ ଟ ଉଞ୍ଚ ଉଞ୍ଚ ଦ୍ୱିତୀୟତର ଫଣ୍ଟ ଆଉ ସେ କେମିତି କ'ଣ ଡାଉନଲୋଡ଼ କରିବେ, ସେ ବିଷୟରେ ପଚାରିଛନ୍ତି। ଆକ୍ଚୁଆଲି ମୋତେ ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। ମୁଁ ଆପଣ କଲ୍ ନାହିଁ, ଆପଣ ଟେଲିଗ୍ରାମରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଣ ଟ ଟ ଉଞ୍ଚ ଦ୍ୱିତୀୟତ ଟାଇପ୍ କରିବା ପାଇଁ ଯେଉଁ ଆକୃତି ଓରି ସାରଳା 06 ଫଣ୍ଟ ଅଛି, ସେଇଟାକୁ ମୁଁ ଆପଣଙ୍କୁ ଦେଇଦେବି। ସେଇଥିରେ ଆପଣ ଟାଇପ୍ କରିପାରିବେ। ଆଚ୍ଛା, ତାପରେ ଆସେ ପ୍ରଭାତ ସାହୁ, ସେ ଲେଖିଛନ୍ତି, "Please provide brand name of SSD, motherboard, i5 third generation." ଦେଖନ୍ତୁ, SSD ଆଜିକାଲି ଏତେ କମ୍ପାନୀ ସବୁ ବାହାରିଲେଣି ଯେ SSDର କୌଣସି ମାନେ ପର୍ଟିକୁଲାର କମ୍ପାନୀ, ମାନେ ବହୁତ ଗୁଡ଼ିଏ କମ୍ପାନୀ ଅଛି। ଆପଣଙ୍କ ଜେବ୍ରୋନିକ୍ର ଅଛି, କନସିଷ୍ଟେଣ୍ଟର ଅଛି, ଆପଣଙ୍କର ଅଛି ଗିଗାବାଇଟ୍ର ଅଛି। ସବୁ ମାନେ SSDର ସବୁ କାମ ସମାନ, କିନ୍ତୁ ବ୍ରାଣ୍ଡ ଅନୁସାରେ ସେଗୁଡ଼ା ସବୁ ଟିକେ ତା'ର ପ୍ରାଇସ୍ ଟିକେ ଏକର ସେକର ହେଇଥାଏ। ତେଣୁ ଆପଣ ଯେକୌଣସି SSD use କଲେ ବି କିଛି ନାହିଁ। ତାପରେ ଆସିଲା ଆପଣଙ୍କର ମଦର ବୋର୍ଡ଼। ମଦର ବୋର୍ଡ଼ର ବି ସେମିତି ବହୁତ ଗୁଡ଼ିଏ ଜେବ୍ରୋନିକ୍ର ଅଛି, ଆପଣଙ୍କର ଅଛି ଯେଉଁ ମୁଁ ଏବେ ଯେଉଁଟା କନସିଷ୍ଟେଣ୍ଟର ଅଛି, ଆଉ ମାନେ ବହୁତ ଗୁଡ଼ିଏ ଇଏ ଅଛି, କ'ଣ ମାନେ କମ୍ପାନୀ ଅଛି ଯେଉଁଟାକି ସେମାନେ ପ୍ରୋଭାଇଡ଼ କରୁଛନ୍ତି। କିନ୍ତୁ ମୂଳ ଜିନିଷ ସେଇ ଏକା। ମଡ଼େଲ ହେଲା 621 କିମ୍ବା 81 ମଡ଼େଲ ହେଲା ତା'ର ମଡ଼େଲ ଗୁଡ଼ାକର ମାନେ ସିରିଏଲ୍ ନମ୍ବର ଯେଉଁଟା କୁହନ୍ତି। କିନ୍ତୁ କମ୍ପାନୀ ଅଲଗା ଅଲଗା ସବୁ ଥିବେ। ତେଣୁ ଯେକୌଣସି କମ୍ପାନୀ ଆପଣ ଆଣିଲେ ବି ସେଥିରେ କିଛି ଅସୁବିଧା ନାହିଁ। ତାପରେ ଯେଉଁ i5 third generation, ଏସବୁ ମାନେ ବିଭିନ୍ନ ପ୍ରକାର କମ୍ପାନୀ ଅଛି, ସେଥିରେ କିଛି ନାହିଁ। ଆପଣ ଯେକୌଣସି କମ୍ପାନୀ ଆଣିଲେ ବି ସବୁ ଗ୍ୟାରେଣ୍ଟି ୱାରେଣ୍ଟି ସବୁ ରହୁଛି ସେଥିରେ। ବିଷ୍ଣୁ ମହାନନ୍ଦ ସେ ଲେଖିଛନ୍ତି, ମୋର HP laptop 4 GB RAM ଅଛି, 1 TB hard disk ଅଛି, i3 processor ଅଛି, 8 ଜେନେରେସନ୍ର ସ୍ଲୋ ହେଉଛି, କ'ଣ କଲେ ଫାଷ୍ଟ ଚାଲିବ ଓ କେତେ ଖର୍ଚ୍ଚ ହେବ? ଦେଖନ୍ତୁ, ଆପଣ ଏଥିରେ SSD ପକାଇ ନାହାନ୍ତି। ପ୍ରଥମ କଥା ହେଲା SSD ଆଗ ପକାନ୍ତୁ। ତାପରେ ଆପଣ ପକାଇବେ ଗୋଟେ, ଆପଣ 4 GB RAM ଅଛି, ଆଉ 4 GB ଆପଣ ବଢ଼ାନ୍ତୁ। ସେଥିରେ ଯଦି 4 GBର ସ୍ଲଟ୍ ଥିବ, ଆପଣ ପାଖ ଦୋକାନରେ ନେଇକି ଦେଖନ୍ତୁ, 4 GB ଆଉ ଏକ୍ସଟ୍ରା 4 GB ଆପଣ ବଢ଼ିପାରିବ କି ନାହିଁ ସେଇଟା ଦେଖିବେ। ତାପରେ ଗୋଟେ SSD ଏଥିରେ ମଷ୍ଟ ପକାନ୍ତୁ। ଆପଣ ହାର୍ଡ଼ ଡିସ୍କ ଆପଣ ୟୁଜ୍ ନ କଲେ ବି ଚଳିବ, କିନ୍ତୁ SSD ମଷ୍ଟ ପକାନ୍ତୁ। ଆଉ ଆପଣଙ୍କର ଯଦି 4 GB, ଆଉ 4 GB ଯଦି ସପୋର୍ଟ କରୁଥିବ, ତାହେଲେ ଆପଣ 4 GB, 4 GB plus 4 GB 8 GB ହେଇଯିବ। ତାପରେ SSD ପକେଇକିରି ଆପଣ ଫର୍ମାଟ୍ କରିଦିଅନ୍ତୁ, ଆରାମସେ ବଢ଼ିଆ ଚାଲିବ। କାରଣ 8 ଜେନେରେସନ୍ ଆପଣଙ୍କର ଅଛି, ଠିକ୍ ଅଛି। 8 ଜେନେରେସନ୍, i3ର 8 ଜେନେରେସନ୍ ମାନେ ଭଲ ଜେନେରେସନ୍ଟା ଅଛି। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, 4 GB ଥିବ ପ୍ଲସ୍ ଆଉ ଗୋଟେ 4 GB ପକାଇ ଦିଅନ୍ତୁ ଏବଂ SSD ପକାଇ ଦିଅନ୍ତୁ। ଆପଣ ପାଖ ଦୋକାନ ନେଇକରି ଲ୍ୟାପଟପ୍ଟା ଦେଖାନ୍ତୁ, ଆପଣ ସିଏ କହିଦେଇପାରିବେ। ତ ଆଜିର କମେଣ୍ଟ ବକ୍ସ ଏତିକି ହେଲା। ତ ଆଉ ଯାହା ଯାହା ସବୁ କମେଣ୍ଟ ବକ୍ସ ଅଛି, ମୁଁ ନେକ୍ସଟ ଭିଡ଼ିଓରେ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ୟା ପରେ ଯେଉଁ ଭିଡ଼ିଓଟା ମୁଁ କରିବି, ସେଇଟା ହେଉଛି ଆପଣଙ୍କର ମାନେ ଆପଣ ଯେଉଁ ମଦର ବୋର୍ଡ଼ର ଯେଉଁ ସିରିଜ୍ ଗୁଡ଼ାକ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ କମ୍ପ୍ୟୁଟର କିଣିବା ପୂର୍ବରୁ ଆପଣ ମାନେ ଏଇ ନଲେଜଟା ଆପଣଙ୍କର ନିହାତି ମାନେ ରହିବା ଦରକାର।